କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପୁରମୁଣ୍ଡା ଗ୍ରାମ ପଞ୍ଚାୟତ ପୁରମୁଣ୍ଡା ଗ୍ରାମର ଜଣେ ଭୂୟାଁ ଆଦିବାସୀ ଗରିବ ପରିବାରର ଯଯାତି କେଶରୀ ନାୟକ, ବୟସ 24 ବର୍ଷ। ପିତା ହୃଷିକେଶ ନାୟକ ନିଜ ପାରିବାରିକ ସମସ୍ୟାକୁ ନେଇ ମାନସିକ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ 12 ବର୍ଷ ହୋଇଗଲାଣି ନିଜ ଘର ଭିତରେ ତାଙ୍କ ପରିବାର ଲୋକେ ଅଟକ ରଖିଥିବା ଦେଖିବାକୁ ମିଳିଛି। ଯଯାତି କେଶରୀ ନାୟକ ଏମିତି ମାନସିକ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଯେ ଘରୁ ବାହାରକୁ ବାହାରିଲେ ପାଖ ପଡ଼ୋଶୀ କୁହନ୍ତୁ ବା ଗ୍ରାମର ଜନସାଧାରଣଙ୍କୁ ଖରାପ ବ୍ୟବହାର କରିବା ସହ ମାରପିଟ କରୁଥିବା ନେଇ ଗ୍ରାମବାସୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଚଳପ୍ରଚଳ କରୁଛନ୍ତି। ଦୁଃଖ ପରିତାପର ବିଷୟ ଯେ ତାଙ୍କ ପିତା ହୃଷିକେଶ ନିଜ ପୁଅର ଏପରି ଅବସ୍ଥାକୁ ନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କୁ ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ସରକାରୀ ସେବା ସାତ ସପନ। ପ୍ରତିଦିନ ବାହାରେ କାମଧନ୍ଦା କରି ପରିବାର ଚଳାନ୍ତି ହୃଷିକେଶ। ଏହାକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେଇ ମାନସିକ ରୋଗରେ ଆକ୍ରାନ୍ତ ଥିବା ଯଯାତି କେଶରୀକୁ ଆରୋଗ୍ୟ କରିବା ପାଇଁ ପିତା ହୃଷିକେଶ, ମାତା ସରୋଜିନ ଏବଂ ଗ୍ରାମର ଗୋରେଖ ଚନ୍ଦ୍ର ନାୟକ, ବଳରାମ ନାୟକ, ବିପିନ ବିହାରୀ କବାଟ, ଦାଶରଥୀ ନାୟକ, ଅନ୍ୟ ସମସ୍ତ ଜନସାଧାରଣମାନେ ଦାବି କରିଛନ୍ତି।
ହୃଷିକେଶ ନାୟକ।
ହୃଷିକେଶ ନାୟକ।
ଆଜ୍ଞା।
ଏଟା ଘଟଗାଁ ବ୍ଲକ ଯାଉଛି?
ଆଜ୍ଞା।
କେନ୍ଦୁଝର ଜିଲ୍ଲା?
ଆଜ୍ଞା।
ଗ୍ରାମ ପଞ୍ଚାୟତ କୋଉଠି?
ପୁରମୁଣ୍ଡା।
ଗାଁ ମଧ୍ୟ ପୁରମୁଣ୍ଡା?
ଆଜ୍ଞା।
କଣ ହେଇଛି ଆପଣଙ୍କର ଯୋଉ ପୁଅର କଣ ହେଇଛି, କଣ ମାନେ?
ମୋର ପୁଅର ଆଜ୍ଞା ମୁଣ୍ଡ ଖରାପ, ସିଏ ତ 10-12 ବର୍ଷ ହେଲାନି ହଁ, ଆଉ ଏପର୍ଯ୍ୟନ୍ତ ସିଏ ମାନେ ଭଲ ହେଇନାହିଁ। ଗଭର୍ଣ୍ଣମେଣ୍ଟ ଯେତେ ମାନେ ଆମର ନେତା ମନ୍ତ୍ରୀଠୁ କହିବା ଭିତରେ ବି ସେ କେହି ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ଆଜ୍ଞା।
ତ ଆପଣ ସରକାରୀ ସହାୟତା ଚାହୁଁଛନ୍ତି?
ଆଜ୍ଞା।
ପୁଅକୁ କେମିତି ଆପଣ ଭଲ କରିବେ? ଆପଣ ସେ ଯେହେତୁ ଯାଇ ମାନେ ଜାଣି ପାରୁନାହାନ୍ତି, ଆପଣ ସଠିକ ଜାଗାରେ ପହଞ୍ଚି ପାରୁନାହାନ୍ତି।
ନାଇଁ ଆଜ୍ଞା।
ଏଠି ଆପଣଙ୍କର ସରପଞ୍ଚଙ୍କର ମଧ୍ୟ କୌଣସି ଦୃଷ୍ଟି ଆକର୍ଷଣ ରହୁନି?
ନାଇଁ ନାଇଁ ଆଜ୍ଞା। ଆଉ
ବର୍ତ୍ତମାନ ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣ ଜିଲ୍ଲା ପ୍ରଶାସନ ବା ସରକାରଙ୍କୁ କଣ କହିବାକୁ ଚାହୁଁଛନ୍ତି, କଣ ନିବେଦନ କରୁଛନ୍ତି?
ମୁଁ କହୁଛି ସରକାରଙ୍କୁ, ମାନେ ପିଲାଟାକୁ ନେଇଗଲେ ଭଲ ହେଲେ ମୋର ଟିକେ ଭଲ ହୁଅନ୍ତା। ମୁଁ ବି ଗରିବ ଲୋକ, ଆଉ କେତେ ଆଉ ମାନେ କାମଧନ୍ଦା ବି କରିପାରିକେ ନାହିଁ।
ଆପଣ ଜଣେ ଗରିବ ଆଦିବାସୀ ପରିବାର।
ଆଜ୍ଞା।
ଖଟିଲେ ଖାଉଛନ୍ତି, ନହେଲେ ନାହିଁ।
ନହେଲେ ନାହିଁ।
ଯୋଉଦ୍ୱାରା କି ନିଜ ହାତରେ ଆପଣଙ୍କର ଅର୍ଥର ଭଲ କରିବା ଆପଣ
ଅର୍ଥ ନାହିଁ। ଆଜ୍ଞା।
ମୁଁ ଶ୍ରୀ ଗୋରେଖ ଚନ୍ଦ୍ର ନାୟକ। ଆମ ଘର ହେଉଛି କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଘଟଗାଁ ବ୍ଲକ ଅଧୀନସ୍ଥ ପୁରମୁଣ୍ଡା ଗ୍ରାମ ପଞ୍ଚାୟତର ପୁରମୁଣ୍ଡା ଗାଁରେ ମୋର ଘର। ଆକ୍ଚୁଆଲି ପୁରମୁଣ୍ଡା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଗାଁ। ଏଇ ଯେଉଁ ପରିବାର, ଯେଉଁ ଘଟଣାଟି ଆମେ ବର୍ତ୍ତମାନ ପ୍ରଦର୍ଶିତ ଏଠି କରୁଛନ୍ତି, ତ ଇଏ ହେଉଛି ଗୋଟେ ଭୂୟାଁ ଜନଜାତିର ପରିବାର। ଏ ପୁରମୁଣ୍ଡା ଗାଁରେ 5-6 ପରିବାର ଗୋଟେ ଭୂୟାଁ ସମ୍ପ୍ରଦାୟର ବ୍ୟକ୍ତିମାନେ ଏଠି ବସବାସ କରନ୍ତି। ଇଏ ଗୋଟେ ବହୁତ ଗରିବ ପରିବାର। ଏ ପରିବାରର ଗୋଟେ ପିଲାଟେ ଆଜକୁ ଦୀର୍ଘ ଦିନ ହେଲା ମାନସିକ ରୋଗର ଶିକାର ହେଇକି ପାଖାପାଖି 12 ବର୍ଷରୁ ଅଧିକ ହେବ ସେ ପିଲା ମାନସିକ ବିକାରଗ୍ରସ୍ତ ହେଇକରି ତାକୁ ଗୃହବନ୍ଦୀ କରି ରଖାଯାଇଛି।
କେତେ ବର୍ଷ ହେଲାଣି? ଗୃହବନ୍ଦୀ କରି ରଖାଯାଇଛି।
ଆଜ୍ଞା।
ତାକୁ ସବୁବେଳେ ସେ ଘର ଭିତରେ ହିଁ ରଖାଯାଇଛି?
ହଁ, ଘର ଭିତରେ ହିଁ ତାର ଝାଡ଼ା ପରିସ୍ରା, ଇଭେନ୍ ଖାଇବା ପିଇବା ସବୁ ପ୍ରକାର ତାର ଘର ଭିତରେ ହିଁ କରାହେଉଛି। କାରଣ ବାହାରକୁ ତାକୁ ବାହାର କରାଯାଉନି। ବାହାରକୁ ବାହାର କରାଗଲେ ସେ ବିଭିନ୍ନ ପ୍ରକାର ଯେଉଁ ତାଣ୍ଡବ ଏଠି ସୃଷ୍ଟି କରୁଛି, ତାକୁ କେହି ଆୟତ୍ତ କରିଲା ଭଳି ପରିସ୍ଥିତି ନାହିଁ।
ସାର୍, ଏଇ ବାବଦରେ ମୁଁ କହିବି, ଆପଣ ଆପଣଙ୍କ ମାନେ ଆମର ସରକାରଙ୍କୁ ବା ଆପଣଙ୍କର ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଜଣେଇଛନ୍ତି ଏ ବାବଦରେ ଯେ ପିଲା ଏମିତି?
ଏ ବାବଦରେ ଗ୍ରାମ ପଞ୍ଚାୟତ ସ୍ତରଠୁ ଆରମ୍ଭ କରିକିରି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଆମେ ଦୃଷ୍ଟିଗୋଚର କରିଛୁ, କିନ୍ତୁ କେହି ତାର ପାଇଁ ଏପର୍ଯ୍ୟନ୍ତ କେହି ସହଯୋଗ କିମ୍ବା ସହାୟତାର ହାତ ବଢ଼େଇ ନାହାନ୍ତି। ଉପରୁ ଯଦି ସେମିତି କିଛି ବ୍ୟବସ୍ଥା ହୁଅନ୍ତା ଏବଂ ତାକୁ ଗୋଟେ ଉନ୍ନତ ଚିକିତ୍ସା ପ୍ରଦାନ କରାଯାଆନ୍ତା ଏବଂ ସେ ମାନସିକ ସୁସ୍ଥ ହୋଇଗଲେ ହୁଏତ ଏଇ ପରିବାରଟା ପୁଣି ହସି ଉଠନ୍ତା ବୋଲି ଆମର ବିଶ୍ୱାସ ଅଛି।
ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।